ରାଣୀ ତାର ପାରୁସରେ ଥିଲା, ତାର ପାରୁସରେ ଥିଲା। କର ପତ୍ର ଯୋଡ଼ି ନ ଛା ମୋରେ ଉଭା ହେଲା ସେ ଛା, ମୋରେ ଉଭା ହେଲା। ବୋଲନ୍ତି ହେ ସ୍ୱାମୀ ଶୁଣ ମୋହର ବଚନ, ସ୍ୱାମୀ ମୋହର ବଚନ। କାହିଁ ପାଇଁ ଉଦବେଗ କରୁ ତୋର ମନ ହେ ନାଥ, କରୁ ତୋର ମନ। ମୋର ଆଗରେ ସ୍ୱାମୀ କହିବୁନି ତାହା, ସ୍ୱାମୀ କହିବୁନି ତାହା। ହେ ମହାରାଜ, ଆଜି ଆପଣଙ୍କ ମନ କାହିଁକି ଏତେ ଉଦବେଗ ହେଉଛି, ତାହା ମତେ କହିବାକୁ ହେବ ସ୍ୱାମୀ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଶୁଣି। ଚିତ୍ତ ଛନ୍ନ ଛନ୍ନ ଯେ କରାଇଲ କମନି। ମନ୍ଦୋଦରୀ, କାହିଁ ପାଇଁ ଚିତ୍ତ ମୋର ହୁଏ ଛନ୍ନ ଛନ୍ନ?
କାହିଁକି ପ୍ରଭୁ?
କାହିଁ ପାଇଁ ମନ ମୋର ହୁଏ ଉଦବେଗ?
କାହିଁକି କୁହନ୍ତୁ ସ୍ୱାମୀ।
କାରଣ କହୁଛି ପ୍ରିୟ।
କୁହନ୍ତୁ, କୁହନ୍ତୁ ସ୍ୱାମୀ।
ମନ୍ଦୋଦରୀ ମୁଖ ଚାହିଁ ବୋଲଇ ରାବଣ। ସୂର୍ପନଖା ଅଭିମାନେ ଯାଉଛି ମୁଁ ଶୁଣ।
କଣ ହେଇଛି ସ୍ୱାମୀ?
ତପସ୍ୱୀ ମନୁଷ୍ୟ ଯେ ଅଟନ୍ତି ବେନି ଭାଇ।
ସେ ତପସ୍ୱୀ ମଣିଷ ପ୍ରଭୁ।
ସୀତା ନାମେ ତାଙ୍କର ଯେ ଗୋ ଯୁବତୀ ଅଛଇ। ରୂପେ ତାହାକୁ ଯେ କେହି ନାହିଁ ସମସ୍ତରେ।
କାହିଁକି ପ୍ରଭୁ?
ମେଲାଣି ବେଗ ହୋଇଣ ମୁଁ ଯିବି।
ନା ପ୍ରଭୁ ନା, ଯିବାକୁ ମୁଁ ଦେବି ନା।
ଶ୍ରୀରାମଙ୍କୁ ନ ଦେଖାଇ ହରି ମୁଁ ଆଣିବି। ସଦାଶିବ କହଇ ହେ ଶୁଣ ସୁଜ୍ଞ ନର। ଶ୍ରୀହତ ହୋଇବଟି ରାବଣ ଶରୀର। ପ୍ରିୟ ମନ୍ଦୋଦରୀ, ପଞ୍ଚବଟୀ ବନରେ କାଲି ଭଗ୍ନୀ ସର୍ପାମ୍ବର ଭ୍ରମଣ କରୁଥିଲା।
ପ୍ରଭୁ। କାହିଁକି?
ଗୋଦାବରୀ ନଦୀକୁ ସ୍ନାନ କରି ଯିବା ରାସ୍ତାରେ ଶ୍ରୀରାମ, ଲକ୍ଷ୍ମଣ ଏବଂ ସୀତା ସହିତ ଭେଟ ହୋଇଥିଲା। କୌଣସି କାରଣରୁ ଶ୍ରୀରାମ ଲକ୍ଷ୍ମଣଙ୍କ ସହିତ ଯୁକ୍ତି ତର୍କ ହୋଇଥିଲା, ଯାହା ଫଳରେ ରାମ ଓ ଲକ୍ଷ୍ମଣ ଉତ୍କ୍ଷିପ୍ତ ହୋଇ ମୋର ଭଗ୍ନୀ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିଛନ୍ତି।
କାହିଁକି ସ୍ୱାମୀ ଛେଦନ କରିଛନ୍ତି?
ତେଣୁ ଶୀଘ୍ର ମତେ ଦିଆଗୋ ମେଲାଣି।
ନା ସ୍ୱାମୀ, ନା।
ଏହି କ୍ଷଣି ଯିବି ମୁହିଁ ପଞ୍ଚବଟୀ ବନ, ସୀତାଙ୍କୁ ଆଣିବି ବେନି ଭ୍ରାତ କରି ନାଶ।
ନା, ମୁଁ ଯିବାକୁ ଦେବି ନାହିଁ। ମନ୍ଦୋଦରୀ ବୋଲଇ ହେ ନୁହେଁ ଭଲ ପଣ, ନୁହେଁ ଭଲ ପଣ। ତିନି ପୁରେ ବିଖ୍ୟାତ ଯେ ତୋ ନାମ ରାବଣ ଆହେ, ତୋ ନାମ ରାବଣ। 3 କୋଟି 50 ଯେ ଅଟନ୍ତି ତୋ ରାଣୀ ଆହେ, ଅଟନ୍ତି ତୋ ରାଣୀ।
ନା ମନ୍ଦୋଦରୀ ନା, କଦାପି ତୋ ବଚନ ମାନିବି ନାହିଁ। ଶୀଘ୍ର ମତେ ଦିଆଗୋ ମେଲାଣି।
ନା ସ୍ୱାମୀ ନା, ମୁଁ ଯିବାକୁ ଦେବି ନାହିଁ। ଏମାନଙ୍କୁ ରମଣ ତୁ କରୁ
ନା ମନ୍ଦୋଦରୀ ନା, ନ କର ବାରଣ ମତେ।
କରୁ ଲଙ୍କମଣି। ଦେଶାନ୍ତରୀ ଯୁବତୀ ବି ସେ ରୂପହୀନ। ଏମାନେ ଯେ ଖଟିଥାନ୍ତି ତୋହରି
ନା ମନ୍ଦୋଦରୀ। ନା ମନ୍ଦୋଦରୀ ନା।
ଅପସରୀ କିନ୍ନରୀ ସକଳ ଦେବଗଣ। ଏମାନେ ଯେ ଖଟିଥାନ୍ତି ତୋହରି ଚରଣ।
ନା ମନ୍ଦୋଦରୀ ନା, ଗୋଟିଏ ଅବଳା ଦୁର୍ବଳା ନାରୀକୁ ଏକାକୀ ଅରଣ୍ୟ ମଧ୍ୟରେ ଦେଖି ନାସା କର୍ଣ୍ଣ ଛେଦନ କରିବା କଣ ଗୋଟିଏ ବନବାସୀର ଧର୍ମ, ବନବାସୀର କର୍ତ୍ତବ୍ୟ? ନା, ବାରଣ କର ନା ପ୍ରିୟେ, ବାରଣ କର ନା ମତେ।
ତୁଝେ ଦୋଷ ମାଥ ହେ ନୃପତି ଶିରୋମଣି। ବିପରୀତ କଥାକୁ ନ ଯାଅ।
ନା ମନ୍ଦୋଦରୀ ନା।
ମୋର ବୋଲ କର ପ୍ରଭୁ ଧରୁ କର।
ନା ମନ୍ଦୋଦରୀ।
କହେ ବତ୍ସ ସଦାଶିବ ଯୋଡ଼ିବେନି କର। ହେ ମହାରାଜ, ସେ ବନରେ ବୁଲୁଥିବା ବନବାସୀକୁ ଆଣିବା ପାଇଁ କାହିଁକି ମନ ବୋଲାଉଛନ୍ତି?
ନା ପ୍ରିୟ ମନ୍ଦୋଦରୀ ନା।
ସେଥିରେ ନିଶ୍ଚୟ ବିପଦ ଅଛି ସ୍ୱାମୀ, ମୋ କଥା ଥରେ ମାନ।
ଶୁଣି ରାବଣ ବୋଲଇ ପ୍ରିୟ ସହି, ମଦନାନଳ ମୋହର ଯାଉ ଅଛି ଦହି। ଶୁଣ ଆଗୋ ପ୍ରିୟ ସହି। ବୋଇଲୁ ତୁ ସଖୀ ଗୋ ବହୁତ ମୋର ନାରୀ, ସର୍ବଦା ରମଣ ସେ ଯେ ଅଟନ୍ତି ମୋ ହରି, ଏହା ସତ୍ୟ ମନ୍ଦୋଦରୀ।
ଏତେ ରାଣୀ ଅଛନ୍ତି, କାହିଁକି ଆପଣ ବନବାସୀକୁ ଆଣିବାକୁ ମନ କରୁଛନ୍ତି? ମୋ କଥା ଥରେ ମାନନ୍ତୁ ସ୍ୱାମୀ।
ପୁରୁଷ ଭ୍ରମର ସତେ ପୁଷ୍ପକ ଚୁମ୍ବଇ, ନୂଆ ନୂଆ
ସବୁ ପୁଷ୍ପରେ ରସ ଅଛି ସ୍ୱାମୀ।
ଅଧିକ ରସ ଥାଇ, ଶୁଣ ଆଗୋ ପ୍ରାଣ ସହି। ମତେ ସଖୀ ଏବେ କୁହ ନ ତିଆରି କିଛି।
ନା ସ୍ୱାମୀ, ଯାଆନ୍ତୁ ନାହିଁ ସ୍ୱାମୀ।
ମଦନ ଜ୍ଞାନ ସୀତା ଆଣିବି ଯାଉଛି। ପ୍ରିୟ ମନ୍ଦୋଦରୀ, ଲଙ୍କାଧୀଶ୍ୱର ତ୍ରିପୁର ବିଜୟୀ ରାବଣକୁ ଦିଅ ଉପଦେଶ।
ସ୍ୱାମୀ। ନା ସ୍ୱାମୀ,
ରାଜା ହୋଇ ରାଜଧର୍ମ ରାଜ କର୍ତ୍ତବ୍ୟ ଯେବେ ନ ପାଳିବି ମୁହିଁ ତ୍ରିପୁର ବିଜୟୀ ନାମେ ଲାଗିବ କଳଙ୍କ।
ସେ ଆମର ସ୍ୱର୍ଣ୍ଣମୟ ଲଙ୍କା ଧ୍ୱଂସ ହେଇଯିବ ନାଥ। ନା ସ୍ୱାମୀ, ଯାଆନ୍ତୁ ନାହିଁ ସ୍ୱାମୀ।
ଭସ୍ମୀଭୂତ ହୋଇଯାଉ ଏ ଲଙ୍କା ନଗର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ବିଲୀନ ହୋଇଯାଉ ସମୁଦ୍ର ଗର୍ଭରେ।
ନିଶ୍ଚୟ ବିପଦ ଅଛି ସ୍ୱାମୀ। ଥରେ ମୋ କଥା ମାନନ୍ତୁ ସ୍ୱାମୀ, ଥରେ ମୋ କଥା।
ତଥାପି ନ ଛାଡ଼ିବି।
ରାମ ଲକ୍ଷ୍ମଣ।
ନା ସ୍ୱାମୀ, ନା।
ରାବଣ ବୋଲଇ ଆରେ ପ୍ରାଣ ସହି ମନା କରୁ କାହିଁ ପାଇକି? ତ୍ରିପୁର ବିଜୟୀ ରାଜା ଲଙ୍କେଶ୍ୱର ନ ମାନିବ ତୋର ବାଣୀ। ବୀର କନ୍ୟା ପୁଣି ବୀରର ଜନନୀ, ବୀର ଭାର୍ଯ୍ୟା ତୁହି ଅଟୁ ମନ୍ଦୋଦରୀ। ଏ ଭୀରୁ ବଚନ ଆରେ ପ୍ରାଣ ଧନ ମୁଖେ ତୋର ଶୋଭା ପାଏନି। ତ୍ରିପୁର ମୋର ପରାକ୍ରମ ଜାଣିଛୁ ସୁନ୍ଦରୀ, ଜାଣି ମନା କରୁ ଆଲୋ ମନ୍ଦୋଦରୀ। ତିନି ଭୁବନରେ ଶକ୍ତି ଅଛି କାର ଜୟ କରିବାକୁ ରାଜା ଲଙ୍କେଶ୍ୱର? ହସି ହସି ମତେ ଦିଆ ଗୋ ମେଲାଣି, ହସି ହସି ମତେ ଦିଆ ଗୋ ମେଲାଣି, ମନେ କରୁ କେତେ ଭାଲ। ପ୍ରିୟ ମନ୍ଦୋଦରୀ।
ପ୍ରଭୁ।
ଅନୁକୂଳ ବେଳେ କହ କାହିଁକି ଏପରି?
ନା ସ୍ୱାମୀ, ମୋ କଥା ଥରେ ମାନନ୍ତୁ।
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ, ଯାଉଅଛି ପଞ୍ଚବଟୀ ମନା କରନି ରେ ସଙ୍ଗିନୀ ରେ। ପ୍ରତିଶୋଧ ଯଦି ନ ନେବି ସୁନ୍ଦରୀ, ବଂଶ କଳଙ୍କିତ ହୋଇବ ମୋହରି। ମାନ ଅପମାନ ନ ପାରିବି ସହି, ଯଦି ଭାଳେ ମୃତ୍ୟୁ ଲେଖିଥାଏ ବିଧି, ଦଇବ ଲିଖନ କେ କରିବ ଆନ, ମନା କରନି ରେ ସଙ୍ଗିନୀ ରେ। ପ୍ରିୟ ମନ୍ଦୋଦରୀ।
ପ୍ରଭୁ।
ଭଗ୍ନୀ ସର୍ପା କି ବୋଲିବ ମତେ? ଖର ଦୂଷଣ ତ୍ରିଶିର ସହିତ 14 ସହସ୍ର ଅସୁରଙ୍କ ଆତ୍ମାକୁ ମିଳିବନି ଶାନ୍ତି ପ୍ରିୟେ।
ନା ସ୍ୱାମୀ, ନା।
ତେଣୁ ବାରଣ କରି ମତେ ଶୀଘ୍ର ମତେ ଦିଅ।
ଆପଣ ଗଲେ ନିଶ୍ଚୟ ବିପଦ ଅଛି ସ୍ୱାମୀ, ମୋ କଥା ଥରେ ମାନନ୍ତୁ।
ନା ମନ୍ଦୋଦରୀ ନା, ଯାଅ ପ୍ରିୟେ, ନିଶ୍ଚିନ୍ତରେ ଗୃହେ ଥାଅ ରହି ଯାଅ।